ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଶେଷ ହୋଇଛି। ବିପୁଳ ଭକ୍ତଙ୍କ ସମାଗମ ସତ୍ତ୍ୱେ ସମସ୍ତଙ୍କ ସହଯୋଗ, ସର୍ବୋପରି ବିଶ୍ୱ ନିୟନ୍ତାଙ୍କ ଆଶୀର୍ବାଦରୁ ଏହା ସଫଳ ହୋଇଛି। ତେଣୁ ରଥ ନିର୍ମାଣଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିବା ସେବାୟତ, ରଥ ସେବକ, ପ୍ରଶାସନିକ କର୍ମକର୍ତ୍ତା, ଶ୍ରୀମନ୍ଦିର ପ୍ରଶାସନକୁ ଏଥିପାଇଁ ଧନ୍ୟବାଦ ବୋଲି କହିଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ କେନ୍ଦ୍ର ସଂସ୍କୃତ ବିଦ୍ୟାଳୟ ପରିସରରେ ରଥ ସେବା ସମ୍ମାନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗାମୀ ଦିନରେ ପୁରୀ ଭାରତର ଏକ ଶ୍ରେଷ୍ଠ ତୀର୍ଥ ଭିତ୍ତିକ ସହରରେ ପରିଗଣିତ ହେବ ବୋଲି କହିଥିଲେ। ବାହାରୁ ଆସୁଥିବା ଅନେକ ଭକ୍ତ ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, କିନ୍ତୁ ମନ୍ଦିର ପ୍ରବେଶ ପାଉନଥିବାରୁ ଅନେକ ତଥ୍ୟ ସମ୍ପର୍କରେ ଜାଣିପାରନ୍ତି ନାହିଁ। ସେମାନଙ୍କ ପାଇଁ ଏକ ବୃହତ୍ ଇଣ୍ଟରପ୍ରିଟେସନ ସେଣ୍ଟର କରାଯିବାର ଲକ୍ଷ୍ୟ ରଖାଯାଇଛି। ସେଥିରେ ସେମାନେ 2ରୁ 3 ଘଣ୍ଟା ବୁଲିବା ସହ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ ତଥ୍ୟ ପାଇପାରିବେ। ସେହିପରି ମନ୍ଦିର ଦର୍ଶନ ସାରି ଫେରିବା ବେଳେ ମହାପ୍ରସାଦ ଘରକୁ ନେଲେ ଯେଉଁ ଶାନ୍ତି ଓ ଆତ୍ମତୃପ୍ତି ମିଳେ, ତାର ବ୍ୟବସ୍ଥା ପାଇଁ ମଧ୍ୟ ଚିନ୍ତା କରାଯାଉଛି ବୋଲି ଶ୍ରୀ ହରିଚନ୍ଦନ ସୂଚନା ଦେଇଥିଲେ। ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଶ୍ରୀମନ୍ଦିର ସହ ତାଙ୍କ ସମ୍ପର୍କ, ଶ୍ରୀମନ୍ଦିର ୱେବସାଇଟ୍ ଖୋଲିବା ସମ୍ପର୍କରେ ତାଙ୍କ ଅନୁଭୂତି, ଭବିଷ୍ୟତରେ ମନ୍ଦିର ସୁରକ୍ଷା ପାଇଁ ବୈଷୟିକ ଜ୍ଞାନର ଉପଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହାପ୍ରଭୁଙ୍କ ଯାତ୍ରାକୁ ନିଜେ ମହାପ୍ରଭୁ ପରିଚାଳନା କରନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ଆମେ ସମସ୍ତ ସହଯୋଗୀ ଭାବରେ କାର୍ଯ୍ୟ କରି ଏହାକୁ ସଫଳ କରିପାରିଛନ୍ତି ବୋଲି ସେ କହିବା ସହ ଭବିଷ୍ୟତରେ ମଧ୍ୟ ଅନୁରୂପ ସହଯୋଗ କାମନା କରିଥିଲେ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କେନ୍ଦ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ବନମାଳୀ ବିଶ୍ୱାଳ, ସେବାୟତ ମଧୁସୂଦନ ସିଂହାରୀ ପ୍ରମୁଖ ରଥଯାତ୍ରାଠାରୁ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଉଚ୍ଚକୋଟୀର, ଶୃଙ୍ଖଳିତ ଓ ଏହି ସମସ୍ତ ସେବାର ସେବକମାନଙ୍କ ନିଷ୍ଠାପର ଓ ସମର୍ପିତ ସେବା ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରାରମ୍ଭରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ସମ୍ପାଦକ ରାଜେଶ କୁମାର ମହାନ୍ତି ସମସ୍ତଙ୍କୁ ସ୍ୱାଗତ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା, ବଦ୍ରି ମିଶ୍ର ଅତିଥି ପରିଚୟ ଦେଇଥିଲେ। ସଂଯୋଜକ ବିଶ୍ୱନାଥ ମିଶ୍ର ଓ ଶ୍ୟାମସୁନ୍ଦର ସେନାପତି ମଞ୍ଚ ପରିଚାଳନା କରିଥିଲେ। ଉପଦେଷ୍ଟା ତଥା ସଂଯୋଜକ ଭରତ ନାୟକ, ହେକ୍ଟର ମିଶ୍ର ଓ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରେ ଅତିଥିମାନେ ସେବାୟତ, ରଥ ନିର୍ମାଣ ସେବକ, ପ୍ରଶାସନିକ ଅଧିକାରୀ ଓ ଅନ୍ୟାନ୍ୟ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ଦେବଦଳନ ରଥର ମୁଖ୍ୟ ମହାରଣା କୃଷ୍ଣଚନ୍ଦ୍ର ମହାରଣାଙ୍କ ବିୟୋଗରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନେ ଶ୍ରୀକ୍ଷେତ୍ର ସୂଚନା କୃଷି ଓ ଫୋକ୍ ବ୍ରୋଚରକୁ ଉନ୍ମୋଚିତ କରିଥିଲେ। ଶୁଣନ୍ତୁ ଏ ଭିଡ଼ିଓଟି, କ'ଣ କହୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ନିଶ୍ଚିତ ଭାବରେ ଇଏ 4 ବର୍ଷ ଧରିକି ଏକଥା ହେଇ ଚାଲିଛି। ଯେଉଁମାନେ ଗୋଟେ କେଉଁଠି ଗୋଟେ ବଡ଼ ଉତ୍ସବ ଅନୁଷ୍ଠିତ ହୁଏ, ତାର ପ୍ରଚ୍ଛଦ ପଟରେ ଯେଉଁମାନେ ରହିଯାଆନ୍ତି, ସେମାନଙ୍କୁ କେହି ଚିହ୍ନନ୍ତି ନାହିଁ। ତେଣୁକରି ମହାପ୍ରଭୁଙ୍କ ରଥଯାତ୍ରା ଲକ୍ଷ ଲକ୍ଷ ଲୋକ ଏଇଠି ଦର୍ଶନ କରୁଛନ୍ତି, କୋଟି କୋଟି ଲୋକ ଦେଶ ସାରା ଏବଂ ବିଦେଶରେ ବି ବସିକି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ରଥଯାତ୍ରାକୁ। ସେ ବିରାଟ ବଡ଼ ଆୟୋଜନ ପଛରେ ଯେଉଁମାନଙ୍କର ପ୍ରତ୍ୟକ୍ଷ, ପରୋକ୍ଷ ପୁରାପୁରି ଭାବରେ ସହଯୋଗ ଅଛି, ସେମାନଙ୍କୁ ସମ୍ମାନିତ କରିବା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗର୍ବର କଥା ଏବଂ ଅତ୍ୟନ୍ତ ବଡ଼ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁଭଳି ଭାବରେ ଏଠି ଏ ଯେଉଁ ସମ୍ମାନ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଇଏ ଆଗାମୀ ବର୍ଷମାନଙ୍କୁ ଚାଲିକି ରହିବ। ଏବଂ ଏବେ ବି ମୁଖ୍ୟ ପ୍ରଶାସକ ମୁଁ ଦୁଇ ଜଣ କଥା ହେଉଥିଲୁ ସେ କଥା ଯେ ଆସନ୍ତା ବର୍ଷରୁ ଆମେ ବି ପୁରାପୁରି ଭାବରେ ଏ ଟିମ୍ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେବୁ, ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସାମିଲ ହେବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ ଆହୁରି ଆଗକୁ ନେଇକି ଯିବା ପାଇଁ ଏବଂ ବର୍ଷ ପରେ ବର୍ଷ ଯେମିତି ଠିକ୍ ଭାବରେ ଏ କାର୍ଯ୍ୟକ୍ରମ ଚାଲିଥିବ, ନିଶ୍ଚିତ ଭାବରେ ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱ ନେଇକି ଏକଥା କରିବା। ଯେଉଁ ସମ୍ମାନ, ଯେଉଁଭଳି ଭାବରେ ଯେଉଁ ପୂଜ୍ୟ ପୂଜାର ସମ୍ମାନ, ଏ ମାଟିର ସଂସ୍କୃତି, ନିଶ୍ଚିତ ଭାବରେ ଯେଉଁମାନେ ଭଗବାନଙ୍କର ରଥଯାତ୍ରାକୁ ଅନୁଷ୍ଠିତ କରାଉଛନ୍ତି, ନିଜର ପରିଶ୍ରମ, ନିଜର ସମୟ ସବୁକୁ ସେଥିରେ ପୁରାପୁରି ଭାବରେ କ୍ଷେପଣ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଏକ ପୂଜ୍ୟ ପୂଜା ସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସେ କଥାକୁ ଆଗକୁ ନେଇକି ଯିବା।
ପୁରୀରୁ ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।